ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଗୋଟିଏ ବସ୍ ଦୁର୍ଘଟଣାର 2 ଦିନ ନ ପୂରୁଣୁ ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଖବର ଅନୁଯାୟୀ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟବର୍ତ୍ତୀ 26 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ 2 ଜଣଙ୍କର ପ୍ରାଣହାନି ହୋଇଥିଲା ବେଳେ 45 ଜଣ ଆହତ ହୋଇଛନ୍ତି। ଜଗନ୍ନାଥ ନାମକ ଏକ ବସ୍ ଭୁବନେଶ୍ୱରରୁ ଜୟପୁର ଯାଉଥିଲା ବେଳେ ଏହିପରି ଘଟଣା ଘଟିଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜଳକୁ ପାଖ 26 ନମ୍ବର ଜାତୀୟ ରାଜପଥ ନିକଟରେ ଆଜି ଭୋର 5ଟା ସମୟରେ ଭୁବନେଶ୍ୱରରୁ ଜୟପୁର ଯାଉଥିବା ଘରୋଇ ଯାତ୍ରୀବାହୀ ଶ୍ରୀ ଜଗନ୍ନାଥ ନାମକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 2 ଜଣ ମୃତ ଥିବାବେଳେ 45 ଜଣ ଆହତ ହୋଇଛନ୍ତି। ଆହତକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ପାଇ ପୋଲିସ, ଦମକଳ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାଗ୍ରସ୍ତ ବସ୍ରୁ ମୃତାହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଠାଇ ରାସ୍ତା ପାର୍ଶ୍ୱରେ ରଖାଯାଇଛି। ଜୋଲକ ଗାଁ ଛକ ବୁଲାଣି ଶଙ୍ଖପୋଲ ଉପରୁ ରାସ୍ତା ତଳକୁ ବସ୍ଟି ଖସି ପଡ଼ିଥିବା ଅନୁମାନ କରାଯାଉଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ଭଦ୍ରକ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ତେବେ ଭଣ୍ଡାରୀପୋଖରୀରେ ବୟନ ଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇ ଦେବାରେ ବିଳମ୍ବ କରିବାରୁ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା।
ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରିବା କ୍ଷେତ୍ରରେ ରାଜ୍ୟ ସରକାର ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛି। ରାଜ୍ୟ ସରକାରଙ୍କର ଏଭଳି କାର୍ଯ୍ୟର ବିରୋଧ କରି ଆଜି ବିଜେପି 6 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛି। ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥରେ ଅସୁରାଳି, ମଙ୍ଗଳପୁର, କୋଠାର, ଧୁସୁରୀ ସମେତ ଧାମନଗର, ଜୋବଲ ପ୍ରଭୃତି ସ୍ଥାନରେ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ବନ୍ଦର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଶୋକ ପୁହାଣ, ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ଆଇନଜୀବୀ ଗଣେଶ ଦାସ, ମିଡିଆ ସେଲ୍ର ଅଧ୍ୟକ୍ଷ ବୈକୁଣ୍ଠନାଥ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବନ୍ଦରେ ସାମିଲ ହୋଇଥିଲେ।
ଆଜି ଯେଉଁ ବନ୍ଦ ପାଳନ ହେଇଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଭଦ୍ରକ ଜିଲ୍ଲାର ଯେଉଁ ପଲିଷ୍ଟର ପାର୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମିଜାଜ ଥିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ଭଦ୍ରକ ଜିଲ୍ଲାର ଏ ବନ୍ଦକୁ ଆହ୍ୱାନ କରାଯାଇଛି। ଆଜି ଗାଁ ଗହଳିଠୁ ଆରମ୍ଭ କରି ସବୁଆଡ଼େ ଏ ବନ୍ଦ ଚାଲିଛି। ଏ ବନ୍ଦର ମୁଖ୍ୟ ଲକ୍ଷ୍ୟ ହେଲା, ରାଜ୍ୟ ସରକାର ଆଜି ଧାମନଗର, ଭଦ୍ରକ ଭଳି ଜାଗାର ହଜାର ହଜାର ଏକର ଜମି ସରକାରୀ ଜମି ଥିଲାବେଳେ ଯେଉଁ ଜମି ପଲିଷ୍ଟର ପାର୍କ ପାଇଁ ଯେଉଁ ଜମି ସରକାର ଯୋଗାଇ ନ ଦେବା, ସେଥିପାଇଁ ଏ ବନ୍ଦ। ଆଜି ଅଳସୁଆ ପଦାର ଯେଉଁ ଧାମନଗର ଏନ୍ଏସି ହେଇଛି, ସେଠାରେ ଶହ ଶହ ଏକର ଜମି ଅଛି। ଆଜି ଧରଣୀ ସୁଗାର ନାଁର ଯେଉଁ ଲୋକଙ୍କୁ ଠକେଇକି ଭୂତେଇକି ଜମି ନିଆହେଲା, ଆଜି ଇଡକୋ ପାଖର 218 ଏକର ଜମି ଥିଲାବେଳେ ସରକାର ମାତ୍ର କେନ୍ଦ୍ର ସରକାର 75 ଏକର ଜମି ପଲିଷ୍ଟର ପାର୍କ ପାଇଁ ମାଗୁଛନ୍ତି। ଏ ରାଜ୍ୟ ସରକାର ଯେଉଁ ଜମି ଯୋଗାଇ ଦେଉନାହାନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ବନ୍ଦର ଆହ୍ୱାନ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଏ ହେଉଛି ଭଦ୍ରକ ଜିଲ୍ଲାର ଡାହାଲା ଛକ। ଏଇ ଡାହାଲା ଛକ NH 16ରେ ବିଜେପି ଦଳ ତରଫରୁ ରାସ୍ତାରୋକ କରାଯାଇଛି। ତାର କାରଣ କ'ଣ ପଚାରି ବୁଝିବା ଆସନ୍ତୁ। ଅଛନ୍ତି ଆମର ବିଜେପି ଦଳର ବରିଷ୍ଠ ନେତା, ତାଙ୍କ କତିରୁ ପଚାରି ବୁଝିବା ଆସନ୍ତୁ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
ଆଜି
ଆପଣ ପରିଚୟ ଦେଇଛନ୍ତି।
ମୋ ନାଁ ହେଉଛି ସୂର୍ଯ୍ୟମଣି ରାଉତ। ମୁଁ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଏବଂ ଆଜି ବିଜେପି ଦଳ ତରଫରୁ ଧାମନଗର ଛକରେ ଯେଉଁ ବୟନ ଶିଳ୍ପ ପାଇଁ ଓଡ଼ିଶା ସରକାରଙ୍କୁ ଜମି ମଗାଯାଇଥିଲା, ସେ ଜମି ଅହେତୁକ ବିଳମ୍ବ କରୁଛନ୍ତି ଓଡ଼ିଶା ସରକାର ଏବଂ ସେଥିପାଇଁ କେନ୍ଦ୍ରରୁ ବାରମ୍ବାର ଚିଠି ଲେଖା ହେଉଥିଲେ ମଧ୍ୟ 1971 ଟଙ୍କା ମଞ୍ଜୁର କରିଛନ୍ତି ଆମର ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ଜମି ଯୋଗାଇ ଦେବାର ଅହେତୁକ ବିଳମ୍ବ କରୁଛନ୍ତି। ସେଥିପାଇଁ ଏ ଯେଉଁ ବୟନ ଶିଳ୍ପଟି ହେବ, କେଉଁଝର, ଭଦ୍ରକ ଏବଂ ଆଖପାଖ ଯାଜପୁର ଜିଲ୍ଲାର ବହୁ ବେକାର ପିଲା ମଧ୍ୟ ଏନଗେଜମେଣ୍ଟ ପାଇବେ। ସେଥିପାଇଁ ଆମେ ବିଜେପି ଦଳ ତରଫରୁ ଆଜି ଓଡ଼ିଶା ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଓଡ଼ିଶା ସରକାର ସେଥିପାଇଁ ଶୀଘ୍ର ଜମି ଯୋଗାଇ ଦେବା ପାଇଁ ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଜମି ଯୋଗାଇ ଦେଇପାରୁନାହାନ୍ତି। ସେଥିପାଇଁ ଆଜି ବିଜେପି ଦଳ ତରଫରୁ ଡାହାଲାରେ ଆଜି NH 16ରେ
ଏସବୁ କେତେ ସମୟ ପାଇଁ ରହିବ ରାସ୍ତା?
ଏଟା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତା ରୋକ।
ଆପଣ ଭାବୁଛନ୍ତି ଏଭଳିଆ ରାସ୍ତା ରୋକ କଲେ ଆପଣ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ। ଓଡ଼ିଶା ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ଚାପ ପ୍ରୟୋଗ କରିବା ଦ୍ୱାରା ହିଁ ଓଡ଼ିଶା ସରକାର ତାକୁ କରିବା ସହିତ।
ଆପଣ ଏଇ ଯେଉଁ ରାସ୍ତା ରୋକ କରିବା ଦ୍ୱାରା ଏଇ ଜନସାଧାରଣ ହଇରାଣ ହେଉଛନ୍ତି, ହତାଶ ହେଉଛନ୍ତି, ତା ପାଇଁ ଆପଣଙ୍କର କିଛି ମାନେ ଦରଦ ନାହିଁ?
ଦରଦ ଅଛି। ଏଟା ସମୂହ କାର୍ଯ୍ୟ ଏବଂ ସମସ୍ତଙ୍କ କାର୍ଯ୍ୟରେ ଏଟା ଲାଗିବ। ବୟନ ଶିଳ୍ପଟା ହେଲେ ବେକାରୀ ପିଲା ସବୁ ଅଛନ୍ତି, ମିନିମମ୍ 1.5 ଲକ୍ଷ ପିଲା ତିନିଟା ଜିଲ୍ଲାର ଏନଗେଜମେଣ୍ଟ ପାଇବେ। ସେଥିପାଇଁ ଆମେ ରାସ୍ତା।
ଏ ହେଉଛି ଭଦ୍ରକ ଜିଲ୍ଲାର ଡାହାଲା ଛକ NH 16। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ବିକାଶ ପାଇଁ ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ଦେଇଛନ୍ତି। ତାହାର ଏକ ନମୁନା କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଭଦ୍ରକଠାରେ ଏକ ଟେକ୍ସଟାଇଲ୍ ବା ପାର୍କ କରିବା ପାଇଁ ଯୋଜନା କରିଛନ୍ତି। ଉକ୍ତ ପାର୍କ ହେଲେ ଭଦ୍ରକଠାରେ ସୂତାକଳା ଏବଂ ତାର ଆନୁଷଙ୍ଗିକ ଅନ୍ୟାନ୍ୟ କାରଖାନା ଗୁଡ଼ିକ ଗଢ଼ି ଉଠିବ। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଜମି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଓଡ଼ିଶା ସରକାର ବୈମାତୃକ ମନୋଭାବ ନେଇ ଜମି ଯୋଗାଇ ଦେଉନାହାନ୍ତି। ତାର ପ୍ରତିବାଦରେ ବିଜେପି ଦଳ ତରଫରୁ NH 16ରେ ଗାଡ଼ି ରୋକ କରାଯାଇଛି। ଏହା 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜନ ହିତକାରୀ ପାଇଁ ଏ କାର୍ଯ୍ୟ ଚାଲିଛି। ବହୁତ ଜନ ସମାଗମ ହୋଇଛନ୍ତି, କିନ୍ତୁ ଯାତ୍ରୀମାନେ ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ସ୍ଲୋଗାନଟା।
ବନ୍ଦେ ବନ୍ଦେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ବୟନ ଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ ପ୍ରତିବାଦରେ ଜିଲ୍ଲା ବିଜେପି ଭଦ୍ରକ ବନ୍ଦ ଡାକରା ଦେଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ଭଦ୍ରକ ବନ୍ଦର ପ୍ରଭାବ ଭଦ୍ରକ ସମେତ ଭଣ୍ଡାରୀପୋଖରୀରେ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ କର୍ମୀମାନେ ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିବା ସହ ଭଣ୍ଡାରୀପୋଖରୀ ଛକ ନିକଟରେ ରାଜପଥକୁ ଅବରୋଧ କରିଛନ୍ତି। ମଞ୍ଜୁରୀ ରୋଡ ଷ୍ଟେସନଠାରେ ଯାଜପୁର ଲୋକାଲକୁ ଅଟକ ରଖିବା ସହ ଭଦ୍ରକରେ ପଲାସା ଟ୍ରେନ୍କୁ ମଧ୍ୟ ବିଜେପି କର୍ମୀମାନେ ଅଟକ ରଖିଛନ୍ତି। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଓ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିବାକୁ କର୍ମୀମାନେ ପିକେଟିଂ କରିବେ ବୋଲି ସୂଚନା ମିଳିଛି।
ଶୁଣିଲା ଇଏ ଭାଇ ଦି ଭାଇ ମରୁନାହାନ୍ତି, ବେ ନଳାଙ୍ଗ ଛକ ହେଇଗଲେଣି, ପୁଣି ଆସିକି ଆମର ଗ୍ରୀଡ ପାଖରେ ପହଞ୍ଚିଗଲେଣି ଗେଲୁପୁର, ଆଉ ରକ୍ଷା ନାହିଁ। ମଞ୍ଚାରେ ପଡି ମାମୁଁ ମଲା, ସମସ୍ତେ କୁହ, ମଞ୍ଚାରେ ପଡି ମାମୁଁ ମଲା। ତାପରେ ମତେ ଯା ଦଇବ ରଖିଲା। ଜଗନ୍ନାଥ ଦାସ କହିଥିଲେ କଂସକୁ ମାରିବା ଦରକାର ନାହିଁ, ରାବଣକୁ ମାରିବା ଦରକାର ନାହିଁ, ଦୁର୍ଯ୍ୟୋଧନକୁ ମଧ୍ୟ ମାରିବାର ଆବଶ୍ୟକତାରେ ହାତ ଲଗେଇ ତୁମେ ଖାଲି ଏ ଦୋକାନ ବନ୍ଦ କରିଦିଅ, ଗାଡ଼ି ଘୋଡ଼ା ବନ୍ଦ କରିଦିଅ। ସେଠି ଯଦି ମେଡିକାଲ କଲେଜରେ ବସିଛନ୍ତି, ଆମେ ପ୍ରତିବାଦ ଏତିକି କରିପାରିବା 12ଟା ପର୍ଯ୍ୟନ୍ତ। କରିବାନି? କରିବା କି ନାହିଁ? ଶୁଭୁ ନାହିଁ କାହା କଥା। କରିବା କି ନାହିଁ? ଭାରତ ମାତା କି ବନ୍ଦେ ବନ୍ଦେ। ଧାମନଗର ବୟନ ଶିଳ୍ପ ଆମ ଦାବି, ବୟନ ଶିଳ୍ପ ଆମ ଦାବି, ଆମ ଦାବି ନବୀନ ସରକାର ମାନି ନିଅ, ଆମ ଦାବି ନବୀନ ସରକାର ମାନି ନିଅ, ନ ମାନିଲେ ଲଢ଼ାଇ ହେବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ। ଭାରତ ମାତା କେ, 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 ଭାରତ ମାତା କେ, ଭାରତ।
ସକାଳୁ ଆଇଛି ତ ପାଣି ଫାଣି ପିଆ ହେଇନି, ଟିକେ ରେଷ୍ଟ ନିଏ ପୁଣି।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି, ଭାରତ ମାତା କି।
ଆଜିର ଏଇ ଯେଉଁ ଭଦ୍ରକ ବନ୍ଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କେତେ ଦୂର ଆପଣଙ୍କର କ'ଣ ଆଭିମୁଖ୍ୟ?
ଗତ 2 ମାସ ତଳେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କର ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଭଣ୍ଡାରୀ ପୋଖରୀ ସ୍ଥିତ ଯେଉଁ ଧରଣୀ ସୁଗାରର ଯେଉଁ 200 ଏକର ଇଡ଼କୋ ଥ୍ରୋରେ ଯେଉଁ ଜମି ଅଛି, ସେ ଜମିରେ ଏକ ପ୍ରସ୍ତାବିତ ବୟନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏକ ବୁଝାମଣା ପତ୍ର 1975 କୋଟି ଟଙ୍କାର ବ୍ୟୟ ମୂଲ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହା ଏକ ଦୁଃଖ ଏବଂ ପରିତାପର ବିଷୟ, ହଠାତ୍ ରାଜ୍ୟ ସରକାର ଜମିର ଆବଣ୍ଟନ କରିବା ବା ଜମି ଯୋଗାଇ ଦେବାରେ ବିଳମ୍ବ ବା ନୈରାଶ୍ୟ ମନୋଭାବ ଯେତେବେଳେ ଏହି ଏମ୍ଓୟୁ ପ୍ରତି ହେଲା, ଆମେ ଦୁଃଖର ପରିତାପରରେ ଜର୍ଜରିତ ହୋଇ ସାରା ଭଦ୍ରକବାସୀ ଏ ବନ୍ଦକୁ ସଫଳ କରିବା ପାଇଁ ଯେତେ ଦୋକାନ ବଜାର, ଯେତେ ସ୍କୁଲ କଲେଜ, ଶିକ୍ଷା ଅନୁଷ୍ଠାନ, ସରକାରୀ ଦପ୍ତର ଏବଂ ହାଇୱେ ଏବଂ ଯେତିକି ଆମର ଯୋଗାଯୋଗ ଅଛି, ସମସ୍ତ ଜାଗା ଆଜି ବିଚ୍ଛିନ୍ନ କରାହେଇଛି। ଏ ମେସେଜ ରାଜ୍ୟ ସରକାରଙ୍କ ପ୍ରତି ଯାଉ। ଭଦ୍ରକରେ ରୋଜଗାର ସମସ୍ୟା ଅଛି, ଭଦ୍ରକରେ ଯୁବକ ମାରଣ ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଏକ ମେସେଜ ଯିବା ଦରକାର। ଯୁବକ ପ୍ରତି ରାଜ୍ୟ ସରକାର କିଛି କରିନାହାନ୍ତି ଏବଂ ଏ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ 30ରୁ 50 ହଜାର ଯୁବକ ଏଥିରେ ନିଶ୍ଚିତ ଭାବରେ ନିଯୁକ୍ତି ନେଇଥାନ୍ତେ। ସେଥିପାଇଁ ଆମେ ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏବଂ ଏ ଜନସାଧାରଣଙ୍କୁ ଧନ୍ୟବାଦ ମଧ୍ୟ।
ଆପଣ ପରିଚୟ?
ମନସ୍ମିତା ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜିକାର ଏଇ ଯେଉଁ ଟ୍ରେନ୍ ବନ୍ଦ କେତେ ଦୂର ଆପଣ କ'ଣ ତାର ଅଭିସନ୍ଧି ରହିଛି କହିବେ?
ଆଜି ରାଜ୍ୟରେ ଶିଳ୍ପ ବିରୋଧୀ ନବୀନ ସରକାରକୁ ସାରା ଭଦ୍ରକବାସୀ ଜବାବ ମାଗୁଛନ୍ତି, ଆମ ଅଧିକାରରୁ ଆମକୁ କ'ଣ ପାଇଁ ବଞ୍ଚିତ କଲେ? ଆଜି ଯଦି ଭଣ୍ଡାରୀ ପୋଖରୀରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଇଥାନ୍ତା, ଭଦ୍ରକରେ 30,000 ଯୁବକମାନେ ରୋଜଗାର ପାଇଥାନ୍ତେ। ଆଜି ଜାଗା ନ ଦେବାରୁ ରାଜ୍ୟ ସରକାର ଭଦ୍ରକରେ ପ୍ରତିଷ୍ଠା ବୟନ ଶିଳ୍ପ କାରଖାନା ପ୍ରତିଷ୍ଠା ହେଇପାରୁନି। ନବୀନ ବାବୁ ତ ଗରିବ ବିରୋଧୀ ଥିଲେ, ମହିଳା ବିରୋଧୀ ଥିଲେ। ଆଜି ଆମେ ଜାଣୁଛୁ ଏ ଭଦ୍ରକ ଯୁବକ ବିରୋଧୀ ନବୀନ ବାବୁ ଆଜି ଉତ୍ତର ଦେବେ। ତା ପ୍ରତିବାଦରେ, ବୟନ ଶିଳ୍ପ ପ୍ରତିଷ୍ଠା ପ୍ରତିବାଦରେ ଆଜି ଭଦ୍ରକ ବ୍ୟାପୀ ବନ୍ଦ ହେଇଛି। ଆଜି ରେଲୱେ ଷ୍ଟେସନରେ ଆମେମାନେ ଅଛୁ। ଏଠି ଗାଡ଼ି ଟ୍ରେନ୍ ବନ୍ଦ, ବସ୍ ବନ୍ଦ, କଚେରୀ ବନ୍ଦ, କୋର୍ଟ ବନ୍ଦ, ମୋଟାମୋଟି ଭାବରେ ଭଦ୍ରକ ଜିଲ୍ଲା ବନ୍ଦ। ସମ୍ପୂର୍ଣ୍ଣ ଭାବେ 6 ଘଣ୍ଟା ବନ୍ଦକୁ ଭଦ୍ରକ ଜିଲ୍ଲାବାସୀ ସମର୍ଥନ ଦେଇଛନ୍ତି। ଆଉ ଆମ ଦାବି ଆଗାମୀ ଦିନରେ ପୂରଣ ନହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏହି ମନୋଭାବ ନେଇ ରାଜ୍ୟ ସରକାର ଆଗକୁ ଆମେ ସାମ୍ନାକୁ ଆସୁଛୁ ଆଉ ଆମ ଅଧିକାର ପାଇଁ ଆମେ ଜବାବ ମାଗୁଛୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ପରିସରରେ ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବେଳେ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ବଜାରମାନଙ୍କରେ ଟ୍ରାଫିକ୍ ନିୟନ୍ତ୍ରଣ, ବେଆଇନ ଭାବେ ବାଲି ଚାଲାଣ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରାଯାଇଥିଲା।
ଧାମନଗର ବ୍ଲକ ଧୁସୁରୀ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଏଏସ୍ଆଇ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଆଇଆଇସି ପ୍ରଫୁଲ୍ଲ କୁମାର ସିଂ, ଗୟାଧର ବେହେରା, କିଷାନ କୁମାର ରାଉତ, ବୈକୁଣ୍ଠନାଥ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ସମସ୍ୟା, ରୋଡରେ ଗାଡ଼ିର କାଗଜପତ୍ର ତଦାରଖ, ବିଭିନ୍ନ ବଜାରମାନଙ୍କରେ ଟ୍ରାଫିକ୍ ସମସ୍ୟା ଓ ବେଆଇନ ଭାବେ ବାଲି ଚାଲାଣ ଏବଂ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ସାମିଲ ଥିଲେ।
ଆଜି ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ହେଇଛି ଧୁସୁରୀ ଥାନାରେ, ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଆସିଛନ୍ତି, ଏହାର ଆଭିମୁଖ୍ୟଟା କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ରହିଛି, ଆମେ ଗ୍ୟାପ୍ଟାକୁ କେମିତି କମେଇବା, ଲୋକମାନେ କେମିତି ଟିକେ ଲୋକମାନଙ୍କୁ ଯେହେତୁ ଆଗରୁ ଯେମିତି ଯେଉଁ ଲୋକମାନେ ପୋଲିସଙ୍କ ପ୍ରତି ଯେଉଁ ଇଏଟା ଅଛି, ସେଇ ଭାବନାଟାକୁ ଦୂର କରିବା ପାଇଁ ଯେମିତି ପୋଲିସର ନିକଟବର୍ତ୍ତୀ ହେଇପାରିବ ପବ୍ଲିକ ଲୋକ। ତାପରେ ଏହା ହେବା ଦ୍ୱାରା ଆମର ବି ଆମ କାର୍ଯ୍ୟରେ ଆମେ ବି ଆମର ଦକ୍ଷତା ବଢ଼ିବ, ଆମେ କିଛି ଇନଫର୍ମେସନ୍ ଫଟାଫଟ ପାଇପାରିବୁ, ସେ ଅନୁସାରେ ଆମର କାର୍ଯ୍ୟ ବି ହେଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟଟି ଏଇଆ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଙ୍ଗା ପଞ୍ଚାୟତରେ ଆଜି ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପ୍ରଶାନ୍ତ କୁମାର ବେହେରା ଓ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାମଲଙ୍କ ସହ ଅନେକ ନେତା ଯୋଗ ଦେଇଥିଲେ। ତେବେ ବିଜେଡିର ଅନେକ କର୍ମୀଙ୍କୁ ଏହି ସଭାରେ ଦେଖିବାକୁ ମିଳିଥିଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ଶାଳଗାଁ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେଠୀ, ସାଧାରଣ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀପତି ସାମଲ, କହ୍ନେଇପୁର ପଞ୍ଚାୟତର ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ନିବାସ ପାଣ୍ଡବ, ଯୁବ ସଭାପତି ତପନ ବେହେରା, ମହିଳା ସଭାପତି ସବିତା ଦାସ, ସମାଜସେବୀ ବଲ୍ଲଭ ସ୍ୱାଇଁ ଏବଂ ଦେବେନ୍ଦ୍ର ଜେଠୀ ସଭା ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଜନସଭା ଯୁବ ନେତା ଶ୍ରୀଯୁକ୍ତ ରାଜେଶ ଷଡ଼ଙ୍ଗୀ ମହୋଦୟଙ୍କୁ ମୁଖ୍ୟ ସମ୍ମାନୀୟ ଅତିଥି ଏବଂ ଆଜିର ଏଠାରେ ଉପସ୍ଥିତ ଆମର ପଞ୍ଚାୟତର ସରପଞ୍ଚ ମହୋଦୟା ସମସ୍ତଙ୍କୁ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି ଆମର କାର୍ଯ୍ୟକର୍ତ୍ତାଙ୍କୁ ଫୁଲତୋଡ଼ା ଦେଇ ଅତିଥିମାନଙ୍କୁ ସମ୍ମାନ କରିବେ।
ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। ସଇଁତଳା ପୋଲିସର ଏନକାଉଣ୍ଟରରେ ଅପରାଧୀ ବବୁଲ ଗୁରୁତର ରୂପେ ଆହତ ହୋଇଛି। ଖବର ଅନୁଯାୟୀ ବବୁଲର ଡାହାଣ ଗୋଡ଼ରେ ବାଜିଛି 3ଟି ଗୋଳି। ତେବେ ବବୁଲକୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଲୁଟ୍, ରାହାଜାନୀ ଓ ଟେଣ୍ଡର ଫିକ୍ସିଂ ଭଳି ଅପରାଧିକ ମାମଲାରେ ଜଡ଼ିତ ଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି କରିବା ଦାବି ନେଇ ଆଜି ଆଞ୍ଚଳିକ ବିକାଶ ପରିଷଦ ନେତୃତ୍ୱରେ ଲୋଇସିଙ୍ଗାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତେବେ ଏହି ବନ୍ଦକୁ ସାଧାରଣ ଜନତାଙ୍କ ସହ ଅନେକ ରାଜନୈତିକ ଦଳ ସମର୍ଥନ କରିଛନ୍ତି।
ଲୋଇସିଙ୍ଗାକୁ ଏନଏସି ଘୋଷଣା ଜଲଦି କର। ଲୋଇସିଙ୍ଗାକୁ ଏନଏସି ଘୋଷଣା ଜଲଦି କର। ଲୋଇସିଙ୍ଗାକୁ ଏନଏସି ଘୋଷଣା ଜଲଦି। ଲୋଇସିଙ୍ଗା ଏନଏସି, ଲୋଇସିଙ୍ଗା ଏନଏସି, ଲୋଇସିଙ୍ଗା ଏନଏସି।
ଲୁଇସିଙ୍ଗା ଏକତା ଜିନ୍ଦାବାଦ ବୋଲି ସ୍ଲୋଗାନ ଦେବ ବୋଲେ ସିନା।
କି କାଣା ଅସୁବିଧା ହଉଛି ଯେ କିଛି ନାଇଁ ଜଣାବାର। ଏତେ ଏତେ ବର୍ଷ ହେଲାନ ଲୋଇସିଙ୍ଗାର ଜନସଂଖ୍ୟା ବୃଦ୍ଧି ଉପରେ ବୃଦ୍ଧି ପାଉଛେ, ସବୁ ଅସୁବିଧା ହଉଛେ, ପାଣି ନେଇ, ଘାଟ ନେଇ, କିଛି ନେଇ, ରୋଡ ରାସ୍ତା ନେଇ। ଇ ଉପରେ ସରକାର ଧ୍ୟାନ ଦେବାର କଥା।
ନାୟକ, ପୂର୍ବତନ ସରପଞ୍ଚ ତଥା ଆଞ୍ଚଳିକ ବିକାଶ ପରିଷଦ ଲୋଇସିଙ୍ଗାରେ ଗୋଟେ ମୁଇଁ ମେମ୍ବରଟେ। ଆମେ ଆଜି ଏନ୍ଏସି ଦାବିରେ ବନ୍ଦ ଡାକରା ଦେଇଛୁଁ, ଯେନ୍ଟାକି 5 ବର୍ଷ ହେଲାନ ଆମକୁ ଏନ୍ଏସି ଦାବି ରଖିଲେ ବି ସେମାନେ ଆମର ନାଇଁ ଶୁଣବାର୍ କିଛି କଥାକେ। ସେଥିର୍ଲାଗି ବୋଲି ଆମେ ବାଧ୍ୟ ହେଇକିରି ଇ ରାସ୍ତା ଘାଟ, ସ୍କୁଲ ପତର ସବୁ ବନ୍ଦ କରିଛୁ।
ଆଜି କେତେ ଘଣ୍ଟିଆ ବନ୍ଦ କରିଛ?
ଆଜି 12 ଘଣ୍ଟିଆ ବନ୍ଦ ହେଇଛେ, 6ରୁ 6 ବନ୍ଦ କରୁଛୁ। ଏଠି ଆମର ପୁରା ଇ ଅଞ୍ଚଳର ସବୁ ଲୋକ ଆମକୁ ସପୋର୍ଟ କରୁଛନ୍।
ଆଗାମୀ ଦିନକେ କାଣା ହେବା ଏଇଟା?
ଆଗାମୀ ଯଦି ଯଦି ନାଇଁ କରବେ, ପ୍ରତ୍ୟେକ ମାସେ ଆମେ ଗୋଟେ ଦିନ ବନ୍ଦ କରମୁ।
ନାଇଁ ହେଲେ କାଣା କରିବେ?
ଆର୍ ଇ ଆମର ଧର୍ମଘଟ ଆର୍ ଜୋର ଯେନ୍ତା ହେବା, ସବୁ ଲୋକେ ସାମିଲ କରିକି ଜୋରସୋର ହିସାବେ କରମୁ।
Hello hello.
ତେଣୁକରି ବନ୍ଧୁଗଣ, ଯେତିକି ମୋର ସମସ୍ତ ଦଳବଳ ନିର୍ବିଶେଷରେ ଯେତିକି ଆଜି ଏକ ହେଇଛୁ, ତାହା ଗୋଟେ ଗୌରବ। ଆଜି ବନ୍ଧୁଗଣ, ଯେମିତି ହଉ ଆମ ଲୋଇସିଙ୍ଗାରେ ଆମେ ଦେଖୁଛୁ ଯେ କି ପ୍ରତିଷ୍ଠା ସେ ଆଜି ନାହାନ୍ତି ଧ୍ରୁବ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ptvodia.org। ନମସ୍କାର।